ଗୋଲାମୁଣ୍ଡା ବ୍ଲକ ବରୋଗୁଡା ପଞ୍ଚାୟତରେ ଭିଜିଲାନ୍ସ ଆୱାରନେସ୍ ଡେ ପାଳନ କଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଜୟରାମ ସାହୁ ଯୋଗଦାନ କରିଥିଲେ, ପିଓ ଅଲେଖ ସାହ ଯୋଗଦାନ କରିଥିଲେ, ଧନରାମ ହଂସ, ବିମଳା କର ନାୟବ ସରପଞ୍ଚ ଯୋଗଦାନ କରିଥିଲେ, ବିଶିକା କର, ଟୁନା ଭୋଇ, କାଳିଆ ଦାସ, ମକରଧ୍ୱଜ ସୁନାନୀ, ନିକୁଞ୍ଜ କର ଗ୍ରାମସାଥୀ ଯୋଗଦାନ କରିଥିଲେ, କୁନ୍ଦା ନାୟକ ଅଙ୍ଗନବାଡ଼ି, ଅନିତା ଭୋଇ ଅଙ୍ଗନବାଡ଼ି, ରୁକ୍ମଣୀ ସାହୁ ଅଙ୍ଗନବାଡ଼ି, ପ୍ରଭାତୀ ବାଗ, ଭବାନୀ ସୁନାନୀ ଅଙ୍ଗନବାଡ଼ି, ମଦନ ସୁନାନୀ ମେମ୍ବର, ଧ୍ୱଜ ଲହଜଲ ମେମ୍ବର ଯୋଗଦାନ କରିଥିଲେ। ଗୋଲାମୁଣ୍ଡା ବ୍ଲକ ବରଗୁଡ଼ା ପଞ୍ଚାୟତରେ ଭିଜିଲାନ୍ସ ଆୱାରନେସ୍ ଡେ ଧୁମଧାମରେ ପାଳନ କଲେ। ଦେଖନ୍ତୁ।
ସଚ୍ଚୋଟତା ଏବଂ ଆଇନକୁ
ସମସ୍ତେ ଶପଥ ପାଠ ନେଲେ ଏବଂ ଧୁମଧାମରେ ପାଳନ କଲେ।
ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଓ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖିବି। ଦୁର୍ନୀତି ସମ୍ପର୍କରେ କୌଣସି ଉପଯୁକ୍ତ
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଡମ୍ବୁରୁଧର ଭୋଇଙ୍କ ରିପୋର୍ଟ, ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।